ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ନବରଙ୍ଗପୁରରେ। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଆବେଦନ କରିପାରିବେ। ତ ଏ ଜବ୍ ପାଇଁ କିପରି ଆବେଦନ କରିବେ, ଦରମା କେତେ ରହିଛି, ଶେଷ ତାରିଖ କେତେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଥିଲା ବେଳେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ PDF file already open କରିକି ରଖିଛି। ଏଠି ଆପଣଙ୍କର ଗ୍ରୁପ୍ ସିରେ ଆପଣଙ୍କର ନିଯୁକ୍ତି ରହିବ। ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପାଇଁ ଆପଣଙ୍କର ନିଯୁକ୍ତି ବାହାରିଛି। ଦେଖନ୍ତୁ, ତିନି ପ୍ରକାର ପଦବୀ ରହିଛି। ପ୍ରଥମ ପଦବୀ ରହିଛି ଷ୍ଟେନୋଗ୍ରାଫର ପାଇଁ ରହିଛି ଗ୍ରୁପ୍ ସିରେ, ଯେଉଁଠି ଆପଣଙ୍କର ଦରମା ରହିବ 25,500ରୁ 81,100 ଟଙ୍କା ରହିବ। ଜେନେରାଲ ପିଲାଙ୍କ ପାଇଁ ଦୁଇଟି ଭେକେନ୍ସି ରହିଛି। ତ ଟୋଟାଲ ଏଠି ଦୁଇଟି ଭେକେନ୍ସି ରହିଛି। ତାପରେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି, ଯେଉଁଟା ଆପଣଙ୍କର ଗ୍ରୁପ୍ ସିରେ ନିଯୁକ୍ତି ରହିବ। ଦରମା ରହିଛି 19,900ରୁ 63,200 ଟଙ୍କା। ଆଉ ଭେକେନ୍ସି ରହିଛି ନଅଟି ଭେକେନ୍ସି। ତା ଦେହରୁ ଓମେନ୍ ମାନଙ୍କ ପାଇଁ ଦୁଇଟି ଭେକେନ୍ସି ରହିଛି। ଆଉ ST ପିଲାଙ୍କ ପାଇଁ ରହିଛି ଦୁଇଟି ଭେକେନ୍ସି। ଆଉ ST ମାନଙ୍କ ଆଉ SC ମାନଙ୍କ ପାଇଁ ଗୋଟେ ରହିଛି, SEBC ମାନଙ୍କ ପାଇଁ ଗୋଟେ ରହିଛି। ଟୋଟାଲ 13ଟି ଭେକେନ୍ସି ନିଯୁକ୍ତି ରହିଛି। ତାପରେ ଜୁନିୟର ଟାଇପିଷ୍ଟ ପାଇଁ, ଯେଉଁଟା ଗ୍ରୁପ୍ ସିରେ ଆପଣଙ୍କୁ ପୋଷ୍ଟିଂ ମିଳିବ, ଦରମା ରଖାଯାଇଛି 19,900 ଟଙ୍କାରୁ 63,200 ଟଙ୍କା, ଯେଉଁଟା ଜେନେରାଲ ପିଲାଙ୍କ ପାଇଁ ତିନୋଟି ଭେକେନ୍ସି ଅଛି, ST ପିଲାଙ୍କ ପାଇଁ ଗୋଟେ ଭେକେନ୍ସି, ଆଉ SC ପିଲାଙ୍କ ପାଇଁ ନାହିଁ, ଆଉ SEBC ପିଲାଙ୍କ ପାଇଁ ଗୋଟେ ଅଛି। ଟୋଟାଲ ପାଞ୍ଚଟି ଭେକେନ୍ସି ଅଛି। ତ ଦେଖନ୍ତୁ, ଏ ପୋଷ୍ଟ ପାଇଁ କିପରି ଆବେଦନ କରିବେ, କ'ଣ ଏଲିଜିବିଲିଟି ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣମାନେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର ଆଉ ମିନିମମ୍ +2 ପାସ୍ କରିଥିବା ନିହାତି ଦରକାର। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ ଆପଣମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା DCA କରିଥିବା ନିହାତି ଦରକାର। ଆପଣଙ୍କର ବୟସ 18 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ନିହାତି ଦରକାର। 7/9/2019 ଭିତରେ ଆପଣଙ୍କର ବୟସ 18ରୁ 32 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଆପଣମାନେ ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ ଆଉ ପଢ଼ିପାରୁଥିବେ ନିହାତି ଦରକାର। ଓକେ, ତାପରେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି ଯେଉଁଟା ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ଏକ୍ଜାମିନେସନ୍ ଫି ଆପଣଙ୍କୁ 100 ଟଙ୍କା ରଖାଯାଇଛି। ଯେଉଁମାନେ ଜେନେରାଲ ଆଉ OBC ପିଲା କେବଳ 100 ଟଙ୍କା ଚାଲାଣ କାଟିବେ। ଏଇ ଯେଉଁ ଆଡ୍ରେସ୍ ଦେଇଛି, ୟା ଫେଭରରେ ଆପଣମାନଙ୍କୁ ଚାଲାଣ କାଟିବା ପାଇଁ ପଡ଼ିବ। ଆଉ ଯେଉଁମାନେ SC ST ରହିଲେ, ସେମାନେ ମାଗଣା ଆବେଦନ କରିବେ। ସେମାନଙ୍କ ପାଇଁ କୌଣସି ଚାର୍ଜେସ୍ ନାହିଁ। ସେମାନେ ଏ ପୋଷ୍ଟ ପାଇଁ ମାଗଣା ଆବେଦନ କରିବେ। ତ ଆପଣମାନେ କିପରି ଆବେଦନ କରିବେ? ପୋଷ୍ଟାଲ ମାଧ୍ୟମରେ ଏଇ ଫର୍ମକୁ ଆବେଦନ କରିବା ପାଇଁ ପଡ଼ିବ। ତ ତା ପୂର୍ବରୁ ଦେଖିଦିଅନ୍ତୁ ଏକ୍ଜାମିନେସନରେ ଆପଣଙ୍କର କ'ଣ କ'ଣ ପଡ଼ିବ। ଦେଖନ୍ତୁ, ଏଠି ପାର୍ଟ 1, ପାର୍ଟ 2 ଆଉ ପାର୍ଟ 3 କରିକି ଆପଣଙ୍କର ଏକ୍ଜାମ ଗୋଟେ ଏକ୍ଜାମ୍ ହେବ, ଯାହାକି post of junior clerk cum copyist ପାଇଁ ହେବ। ଆଉ ଯେଉଁମାନେ ଜୁନିୟର ଟାଇପିଷ୍ଟ ବା ଜୁନିୟର ଷ୍ଟେନୋଗ୍ରାଫର ପାଇଁ, ତାଙ୍କର ମଧ୍ୟ ପାର୍ଟ 1, ପାର୍ଟ 2, ସେଭଳିଆ ପାର୍ଟ 1, ପାର୍ଟ ଥାର୍ଡ଼ I, ତାପରେ ପାର୍ଟ IV କରିକି ସେମାନଙ୍କର ଟେଷ୍ଟ ହେବ। ଏଇ ଟେଷ୍ଟ ସବୁ କ୍ଲିୟର କଲା ପରେ ଆପଣଙ୍କ ଏଠି ନିଯୁକ୍ତି ସୁଯୋଗ ପାଇବେ। ତ ମୁଁ ଆପଣଙ୍କୁ କହିଦେଉଛି କିପରି ଆପଣମାନେ ଆବେଦନ କରିବେ। ଫାଷ୍ଟ ଆପ୍ଲିକେସନ୍ ଫର୍ମ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ, ଯେଉଁଟା ଆପଣ ଫିଲ୍ଅପ୍ କରିନେବେ। ତାପରେ ଯାହା ଯାହା ଡକୁମେଣ୍ଟ ସବୁଥର ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ୍ କରିବେ ବା ସବୁଥରେ ଆପଣମାନେ ସିଗ୍ନେଚର କରିବେ। ସବୁ ସାର୍ଟିଫିକେଟ୍ ଜେରକ୍ସର କରିକି ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବା ପାଇଁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି 7/9/2019, 7/9/2019। ତ ତା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ସେପ୍ଟେମ୍ବର ମାସ 7 ତାରିଖ ପୂର୍ବରୁ ଆପଣମାନେ ଆବେଦନ କରିନେବେ। କ'ଣ କ'ଣ ଡକୁମେଣ୍ଟ ସବୁ ଆଟାଚ୍ କରିବେ, ତା ଲିଷ୍ଟ ଏଠି ଦେଇଦେଇଛି, ଆପଣମାନେ ଚେକ୍ କରିନେବେ, ଯେଉଁଟା ଭିଡ଼ିଓ ଡେସ୍କ୍ରିପସନ୍ରେ ଅଲରେଡ଼ି ଦେଇଦେଇଛି। ତାପରେ ଦେଖନ୍ତୁ, ଆପଣ ସବା ତଳକୁ ସ୍କ୍ରଲ୍ କରିଗଲେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ଯେଉଁଟା ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଯାହା ଯାହା ସବୁ ଡକୁମେଣ୍ଟସ୍ ଦେଇଛି, ଆପଣମାନେ ସବୁ ଆଟାଚ୍ କରିନେବେ। ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ କରିନେବେ। ଏଠି ଦେଖନ୍ତୁ, employment exchange number, registration number ଲେଖିବା ନିହାତି ଦରକାର। ତେଣୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଯଦି ନାହିଁ, ତାହେଲେ ଆପଣଙ୍କ ଜିଲ୍ଲାରେ ଯେଉଁ ରେଜିଷ୍ଟ୍ରେସନ୍ ଅଫିସ୍ ଅଛି, ଆପଣ ଯାଇକି ସେଇଠି କାଢ଼ିପାରିବେ। ତ ଏଇଭଳି ଭାବେ ଆପଣମାନେ ଜଲ୍ଦି ଆବେଦନ କରିନିଅନ୍ତୁ। ଯଦି ଆପଣମାନେ +2 ପାସ୍ କରିଛନ୍ତି, ସବୁ ଜିଲ୍ଲାର ପିଲାମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଯଦି SC, ST ଅଛନ୍ତି, ତାହେଲେ ମାଗଣା ଆବେଦନ କରିବେ। ଯଦି ଆପଣ ମନରେ କୌଣସି କନଫ୍ୟୁଜନ୍ ରହୁଛି, ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓ ଡେସ୍କ୍ରିପସନ୍ PDF ଫାଇଲ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଏଠି ଡାଉନଲୋଡ଼୍ କରିନିଅନ୍ତୁ। Thank you for watching this video. Jay Jagannath, Jay.